ପାଟଣାଗଡ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିଛି। କ୍ରାଇମବ୍ରାଞ୍ଚର ୩ଟି ଟିମ୍ ଏହି ତଦନ୍ତ କରୁଛି। ଗୋଟିଏ ଟିମ୍ ରାୟପୁର ଯାଇ ତଦନ୍ତ କରୁଥିବା ବେଳେ ଦ୍ୱିତୀୟ ଟିମ୍ ପାଟଣାଗଡ଼ ଓ ତୃତୀୟ ଟିମ୍ ପୁଞ୍ଜିଲାଲକୁ ଜେରା କରୁଛନ୍ତି। କୌଣସି ବି ଗୋଟିଏ ତଥ୍ୟ ଓ ପ୍ରମାଣକୁ ହାତଛଡ଼ା କରିବା ମୁଡ୍ରେ ନାହିଁ କ୍ରାଇମବ୍ରାଞ୍ଚ।
ପାଟଣାଗଡ ପାର୍ସଲ ବୋମା ଘଟଣାର ଜାରି ରହିଛି ତଦନ୍ତ। ଗୋଟିଏ ହେଲେ ତଥ୍ୟ ପ୍ରମାଣକୁ ହାତଛଡ଼ା କରିବାକୁ ଚାହୁଁନାହିଁ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ହାତରେ ଲାଗିଥିବା କୋରିୟର କମ୍ପାନୀର କମ୍ପ୍ୟୁଟର ହାର୍ଡଡିସ୍କରୁ ଭିଜୁଆଲ ଡିଲିଟ୍ ହୋଇଥିବା ବେଳେ ଏହାକୁ ରିଷ୍ଟୋର କରିବାକୁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ। ଏଥିପାଇଁ ହାର୍ଡଡିସ୍କକୁ ଇସ୍ରାଏଲ ପଠାଯିବ। ପ୍ରଥମେ ଏହି ପାର୍ସଲ ପଠାଇବା ପାଇଁ ପୁଞ୍ଜିଲାଲ ରାୟପୁରର ଏକ କୋରିୟର ଅଫିସକୁ ଯାଇଥିଲା। ସେଠାରେ ସିସିଟିଭି ଲାଗିଥିବା ଦେଖି ଫେରି ଆସିଥିଲା, ଯାହାର ହାର୍ଡଡିସ୍କ କ୍ରାଇମବ୍ରାଞ୍ଚ ପରେ ସଂଗ୍ରହ କରିଥିଲା। ସେହିଭଳି ପୁଞ୍ଜିଲାଲ ପଠାଇଥିବା ଚିଠିକୁ ଗୁଜରାଟର ସିଏସ୍ଏଫ୍ଏଲ୍କୁ ଯାଞ୍ଚ ପାଇଁ ପଠାଯାଇଛି। ଚିଠିରେ ଲାଗିଥିବା ଲାଳକୁ ମଧ୍ୟ ଫୋରେନ୍ସିକ୍ ଲ୍ୟାବ୍ରେ ଟେଷ୍ଟ କରାଯିବ। ସେପଟେ 6 ଦିନ ପାଇଁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଆସିଥିବା ପୁଞ୍ଜିଲାଲ 5 ଦିନ ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓଗାଳିଛି।
ଗୋଟେ କୁରିୟର କମ୍ପାନୀର ରାୟପୁରରେ ଯୋଉଠି ଭିଜିଟ୍ କରିଥିଲେ ଆଗେ, ସେଠି ଯୋଉଠିକି ଫାଇନାଲି ସେ କୁରିୟରରେ ବୁକ୍ କରିଲେନି, ପରନ୍ତୁ ଯାଇଥିଲେ ସେଠି, ତାର ହାର୍ଡ ଡିସ୍କରୁ ଯଦି ଆମେ ରିଟ୍ରିଭ୍ କରିପାରିବା ତାହେଲେ ଏଇଟା ଗୋଟେ ଭଲ ଫିଜିକ୍, ଭଲ ଗୋଟେ କ୍ଲିଞ୍ଚିଂ ଏଭିଡେନ୍ସ, କେସ୍ରେ ସଫଳ ଟ୍ରାଏଲ୍ କରିବା ପାଇଁ ସାହାଯ୍ୟ କରିବ। ଗୋଟେ ପ୍ରକାର ଲେଟେଷ୍ଟ ଟେକ୍ନୋଲୋଜି ଯଦି ଦରକାର ପଡ଼ିଲେ ତାହେଲେ ସେଟା ଇସ୍ରାଏଲରେ ହେବାର ଆମର ଆସର୍ଟେନ୍ କରାଯାଇଛି।
କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶକ ସନ୍ତୋଷ ଉପାଧ୍ୟାୟଙ୍କ ନିର୍ଦ୍ଦେଶରେ ପାର୍ସଲ ବୋମା ଘଟଣାର ତଦନ୍ତ ପାଇଁ 3ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ପ୍ରଥମ ଟିମ୍ର ନେତୃତ୍ୱ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା ନେଉଛନ୍ତି। ଦ୍ୱିତୀୟ ଟିମ୍ ଡିଆଇଜି ଅମିତାଭ ଠାକୁର ଓ ତୃତୀୟ ଟିମ୍ ବଲାଙ୍ଗୀର ଏସ୍ପିଙ୍କ ନେତୃତ୍ୱରେ ଗଠନ ହୋଇଛି। ଯେଉଁ ଅଟୋରିକ୍ସାରେ ପୁଞ୍ଜିଲାଲ କୋରିୟର ପର୍ଯ୍ୟନ୍ତ ଯାଇଥିଲା, ତାର ଡ୍ରାଇଭରକୁ ଠାବ କରିବାକୁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ। ଯେଉଁ ସାଇକେଲ ରିକ୍ସାରେ ଯେଉଁ ରାସ୍ତା ଦେଇ ପୁଞ୍ଜିଲାଲ କୋରିୟର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା, ସେହି ରାସ୍ତାରେ ଲାଗିଥିବା ସିସିଟିଭି ଫୁଟେଜକୁ ତନ୍ନ ତନ୍ନ କରି ପରୀକ୍ଷା କରାଯାଉଛି। ପୁଞ୍ଜିଲାଲ ସହ ଆଉ କିଏ ଥିଲେ ନା ସେ ଏକୁଟିଆ ଥିଲା, ତାର ପ୍ରମାଣ ଖୋଜୁଛି କ୍ରାଇମବ୍ରାଞ୍ଚ।
जो ऑटो रिक्शा ଯୋଉଠି ବସିକିରି ଯାଇଥିଲା ସେ ଅଟୋ ରିକ୍ସା ଡ୍ରାଇଭରକୁ ଖୋଜିକିରି ଚିହ୍ନଟ କରିବାର ଆମର ପ୍ରୟାସ ଚାଲିଛି। ସେଥିରେ ଯୋଉ ସିସିଟିଭି କ୍ୟାମେରା ବ୍ୟାଙ୍କସ୍ ଗୁଡ଼ାରେ ଲାଗିଛି, ଯୋଉ ରୁଟ୍ରେ ଇଏ ଯାଇଥିଲେ, ଓପନ୍ ସାଇକେଲ ରିକ୍ସାରେ ବସିକିରି ଯାଇଥିଲେ, ଆମେ ଚେଷ୍ଟା କରୁଛୁ ଯଦି ଆମେ କିଛି ସିସିଟିଭି ଫୁଟେଜରେ କିଛି ଆମେ ରେକର୍ଡିଂ ପାଇବୁ କି।
ତିନୋଟି ଟିମ୍ ଗଠନ କରାଯାଇଛି। ଟିମ୍ ଯାଇ ବିଭିନ୍ନ ସ୍ଥାନରେ ତଦନ୍ତ କରୁଛି ଏବଂ ପୁଞ୍ଜିଲାଲର ରିମାଣ୍ଡ ଅବଧି ସରିଲା ପରେ ପୁଣି ଥରେ 10 ଦିନ ପାଇଁ ରିମାଣ୍ଡରେ ମାଗିବ କ୍ରାଇମବ୍ରାଞ୍ଚ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।